ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ।
ନମ୍ବର 1, ବଜାରରୁ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରିବ ରିଜର୍ଭ ବ୍ୟାଙ୍କ। ନେଣଦେଣରୁ ବିଦାୟ ନେବ 2000 ଟଙ୍କିଆ ନୋଟ୍। 2000 ଟଙ୍କିଆ ନୋଟ୍ ନେଇ ରିଜର୍ଭ ବ୍ୟାଙ୍କର କାଲି ବଡ଼ ନିଷ୍ପତ୍ତି ନେଇଛନ୍ତି। ବିଦାୟ ନେଲେ ବି ଏବେ ଅଚଳ ହେବନି 2000 ଟଙ୍କିଆ ନୋଟ୍। ମେ 23ରୁ ବ୍ୟାଙ୍କମାନଙ୍କରେ ବଦଳେଇ ହେବ 2000 ଟଙ୍କିଆ ନୋଟ୍। ସେପ୍ଟେମ୍ବର 30 ମଧ୍ୟରେ ବ୍ୟାଙ୍କରୁ ବଦଳି ହେବ ଏହି ନୋଟ୍। ନୋଟ୍ ବଦଳାଇବା ପାଇଁ ବ୍ୟାଙ୍କରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ଥରକେ ସର୍ବାଧିକ 20,000 ଟଙ୍କା ପର୍ଯ୍ୟନ୍ତ ବଦଳାଇ ହେବ। ଅନ୍ୟପଟେ ଗ୍ରାହକମାନଙ୍କୁ 2000 ଟଙ୍କିଆ ନୋଟ୍ ନ ଦେବାକୁ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ହୋଇଛି। ନମ୍ବର 2, ସୁପ୍ରିମକୋର୍ଟଙ୍କୁ ମିଳିଲେ ଆଉ ଦୁଇ ବିଚାରପତି, ସଂଖ୍ୟା 34 ଛୁଇଁଲା। ସୁପ୍ରିମକୋର୍ଟଙ୍କୁ ମିଳିଛନ୍ତି ଆଉ ଦୁଇ ବିଚାରପତି। କାଲି ଜଷ୍ଟିସ୍ ପ୍ରଶାନ୍ତ କୁମାର ମିଶ୍ର ଓ ବରିଷ୍ଠ ଆଇନଜୀବୀ ଭେଙ୍କଟରମଣ ବିଶ୍ୱନାଥନ ସୁପ୍ରିମକୋର୍ଟର ବିଚାରପତି ଭାବେ ଶପଥ ନେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଉଭୟଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି। ବିଶ୍ୱନାଥନ ଆଇନଜୀବୀରୁ ସିଧାସଳଖ ବିଚାରପତି ହୋଇଥିବା ବେଳେ ଜଷ୍ଟିସ୍ ପ୍ରଶାନ୍ତ କୁମାର ମିଶ୍ର ଆନ୍ଧ୍ରପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି ଥିଲେ। ଏହି ଦୁଇ ଜଣଙ୍କୁ ମିଶାଇ ସୁପ୍ରିମକୋର୍ଟରେ ବିଚାରପତିଙ୍କ ସଂଖ୍ୟା 34ରେ ପହଞ୍ଚିଛି। ସର୍ବୋଚ୍ଚ ଅଦାଲତରେ ସର୍ବାଧିକ 34 ଜଣ ବିଚାରପତି ରହିପାରିବେ। ଏବେ ସବୁ ପଦବୀ ପୂରଣ ହୋଇସାରିଛି। ନମ୍ବର 3, ମୋଦି ସରକାରଙ୍କୁ 87,416 କୋଟି ଟଙ୍କା ଦେବ ଆରବିଆଇ। ମାଲାମାଲ ହେବେ କେନ୍ଦ୍ରରେ କ୍ଷମତାସୀନ ନରେନ୍ଦ୍ର ମୋଦି ସରକାର। ଭାରତୀୟ ରିଜର୍ଭ ବ୍ୟାଙ୍କ କେନ୍ଦ୍ର ସରକାରଙ୍କୁ ଆର୍ଥିକ ବର୍ଷ 2022-23 ପାଇଁ ଡିଭିଡେଣ୍ଡ ଫଣ୍ଡ ଭାବେ 87,416 କୋଟି ଟଙ୍କା ଦେବା ପ୍ରସ୍ତାବକୁ ଶୁକ୍ରବାର ମଞ୍ଜୁରୀ ଦେଇଛନ୍ତି। ଗତବର୍ଷର ଡିଭିଡେଣ୍ଡ ଫଣ୍ଡ ତୁଳନାରେ ଏଥର ଦୁଇଗୁଣ ଅଧିକ ରହିଛି। କେନ୍ଦ୍ରୀୟ ବ୍ୟାଙ୍କ ଏତେ ଅର୍ଥ ଦେବ ବୋଲି ମୋଦି ସରକାର ଭାବି ବି ନଥିଲେ। ଆର୍ଥିକ ବର୍ଷ 2021-22ରେ ଆରବିଆଇ ଡିଭିଡେଣ୍ଡ ଫଣ୍ଡ ବାବଦରେ କେନ୍ଦ୍ର ସରକାରଙ୍କୁ 30,307 କୋଟି ଟଙ୍କା ପ୍ରଦାନ କରିଥିଲା। ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆରବିଆଇର କେନ୍ଦ୍ରୀୟ ନିର୍ଦ୍ଦେଶକ ମଣ୍ଡଳୀର 602ତମ ବୈଠକରେ ଡିଭିଡେଣ୍ଡ ଫଣ୍ଡକୁ ନେଇ କାଲି ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 4, ଜ୍ଞାନବ୍ୟାପୀର ବୈଜ୍ଞାନିକ ସର୍ଭେ ଆଦେଶ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ବାରାଣାସୀରେ ଜ୍ଞାନବ୍ୟାପୀ ମସଜିଦରୁ ମିଳିଥିବା ଶିବଲିଙ୍ଗ ସଦୃଶ ଆକୃତିର ଓଜୁଗାହାରେ ଥିବା ଫୱାରାର ବୈଜ୍ଞାନିକ ସର୍ଭେର ଆଦେଶ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଆଲାହାବାଦ ହାଇକୋର୍ଟ ଏହାର ବୈଜ୍ଞାନିକ ସର୍ଭେ କରାଇବାକୁ ଆଦେଶ ଦେଇଥିଲେ। ମୁସଲିମ ପକ୍ଷ ହାଇକୋର୍ଟଙ୍କ ଆଦେଶ ବିରୋଧରେ ସୁପ୍ରିମକୋର୍ଟରେ ଯାଚିକା ଦାଖଲ କରିଥିଲେ। ସର୍ବୋଚ୍ଚ ଅଦାଲତ ମୁସଲିମ ପକ୍ଷଙ୍କ ଯାଚିକାକୁ ସ୍ୱୀକାର କରି ଶୁଣାଣି ପାଇଁ ଶୁକ୍ରବାର ତାରିଖ ନିର୍ଦ୍ଧାରିତ କରିଥିଲେ। ଶୁକ୍ରବାର ସୁପ୍ରିମକୋର୍ଟ ରାଜ୍ୟ ସରକାର ଏବଂ ହିନ୍ଦୁ ପକ୍ଷଙ୍କୁ ନୋଟିସ୍ ଜାରି କରି ସମ୍ପ୍ରତି ହାଇକୋର୍ଟଙ୍କ ସର୍ଭେ ଆଦେଶ ଉପରେ ରୋକ ଲଗାଇଛନ୍ତି। ପାଣିପାଗ ସୂଚନା, 40 ଡିଗ୍ରୀ ଉପରେ 18 ସହର, 5 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ କାଲି 18 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆଗାମୀ 5 ଦିନ ଯାଏଁ ସର୍ବୋଚ୍ଚ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। କାଲି ବଲାଙ୍ଗୀରରେ ରାଜ୍ୟର ସର୍ବୋଚ୍ଚ ଦିନ ତାପମାତ୍ରା 43.7 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସୋନପୁର ଓ ସମ୍ବଲପୁରରେ 43 ଡିଗ୍ରୀ ରହିଛି। ଆଗାମୀ 5 ଦିନ ଯାଏଁ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବିଭିନ୍ନ ସ୍ଥାନରେ ସର୍ବାଧିକ ତାପମାତ୍ରା 42 ଡିଗ୍ରୀ ବା ତାଠାରୁ ଅଧିକ ଆଗାମୀ 2 ଦିନ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିପାରେ। ସେହିଭଳି ଆଜି କାଳବୈଶାଖୀ ନେଇ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। କାଳବୈଶାଖୀ ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ନମ୍ବର 6, ନିକୋବର ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ କୃଷିଭିତ୍ତିକ ଅର୍ଥନୀତି ପାଇଁ ବେଶ୍ ଗୁରୁତ୍ୱ ବହନ କରୁଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଶୁକ୍ରବାର ଅର୍ଥାତ୍ ମେ 19 ତାରିଖରେ ନିକୋବର ଦ୍ୱୀପ, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗର ଛୁଇଁଛି। ଏ ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତା 3ରୁ 4 ଦିନର ଦକ୍ଷିଣ ପଶ୍ଚିମ ମୌସୁମୀ ସମଗ୍ର ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଦକ୍ଷିଣ ବଙ୍ଗୋପସାଗରର ଆଉ କିଛି ଅଂଶ, ସମଗ୍ର ଆଣ୍ଡାମାନ ସାଗର ଛୁଇଁବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। କିଛି ଦିନ ତଳେ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଯେ ଆସନ୍ତା ଜୁନ୍ 4 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବ। ତେବେ ପାଣିପାଗ ବିଭାଗ ମଡେଲ ତ୍ରୁଟି ±4 ଦିନ ହୋଇପାରେ, ଅର୍ଥାତ୍ ମୌସୁମୀ 4 ଦିନ ଆଗୁଆ କିମ୍ବା 4 ଦିନ ବିଳମ୍ବରେ ଆସିପାରେ। ନମ୍ବର 7, ଏଏସ୍ଓ ପରୀକ୍ଷା ଅନିୟମିତତା ମାମଲା, ମେରିଟ୍ ଲିଷ୍ଟକୁ ଖାରଜ କଲେ ହାଇକୋର୍ଟ। ଗତବର୍ଷ ଅଗଷ୍ଟ ମାସରେ 796ଟି ଏଏସ୍ଓ ପଦବୀ ପାଇଁ ପରୀକ୍ଷା କରି ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଯେଉଁ ମେରିଟ୍ ଲିଷ୍ଟ ପ୍ରକାଶ କରାଯାଇଥିଲା, ତାକୁ ହାଇକୋର୍ଟ ଖାରଜ।
କରିଦେଇଛନ୍ତି। ଏହା ସହିତ 2 ମାସ ମଧ୍ୟରେ ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ କୋର୍ଟ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି। ଲିଖିତ ପରୀକ୍ଷାରେ ପିଲାମାନେ ପାଇଥିବା ମୋଟ ମାର୍କ ଆଧାରରେ ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ଏହି ରାୟକୁ ଆବେଦନକାରୀମାନେ ସ୍ୱାଗତ କରିଥିବା ବେଳେ ଓପିଏସ୍ସି ଏହା ବିରୋଧରେ ପୁନଃ ଆବେଦନ କରିପାରେ କିମ୍ବା ଉପର କୋର୍ଟକୁ ଯାଇପାରେ ବୋଲି କୁହାଯାଉଛି। ନମ୍ବର 8, ଆଦାନୀ ହିଣ୍ଡେନବର୍ଗ ବିବାଦ, କୌଣସି ନିୟମର ଉଲ୍ଲଂଘନ ହୋଇନଥିବା କହିଲେ ତଦନ୍ତ ପ୍ୟାନେଲ। ଆଦାନୀ ଗ୍ରୁପ୍ ଷ୍ଟକ୍ର ମୂଲ୍ୟକୁ କୌଣସି ପ୍ରକାରର ଅତିରଞ୍ଜିତ କରାଯାଇନି। କୃତ୍ରିମ ଟ୍ରେଡିଂ ମଧ୍ୟ ଗ୍ରୁପ୍ ସହ ଜଡ଼ିତ ନାହିଁ। ଆଦାନୀ ଗ୍ରୁପ୍ କୌଣସି ପ୍ରକାର ନିୟମର ଉଲ୍ଲଂଘନ କରିନଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ହିଣ୍ଡେନବର୍ଗ ବିବାଦ ଘଟଣାରେ ଗଠିତ ସୁପ୍ରିମକୋର୍ଟ ପ୍ୟାନେଲ ଏପରି ରିପୋର୍ଟ ଦେଇଛି। ପ୍ୟାନେଲ ତାର ତଦନ୍ତ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିଥିବା ବେଳେ ପ୍ରାଥମିକ ଅବସ୍ଥାରେ ଆଦାନୀ ଗ୍ରୁପରେ କୌଣସି ପ୍ରକାରର ହେରଫେର ହୋଇନଥିବା କହିଛି। ସେହିପରି ସେବି ପକ୍ଷରୁ ମଧ୍ୟ କୌଣସି ପ୍ରକାରର ନିୟମର ଉଲ୍ଲଂଘନ କରାଯାଇନି ବୋଲି ରିପୋର୍ଟରେ କୁହାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ସେବି 2020ରୁ ବିଦେଶର 13ଟି ସଂସ୍ଥାର ତଦନ୍ତ କରୁଥିଲେ ହେଁ ଏଯାଏଁ ସେମାନଙ୍କ ମାଲିକାନା ସମ୍ପର୍କରେ ଜାଣିପାରିନାହିଁ। ସେବି କୁକୁଡ଼ା ଓ ଅଣ୍ଡା ଭିତରେ ରହିଛି। ସେବି ତାର ତଦନ୍ତ ବେଳେ ସବୁ ପ୍ରକାରର ଚେଷ୍ଟା କରିଥିଲା, କିନ୍ତୁ ଆଦାନୀ ଅଭିଯୋଗ ସହ ଜଡ଼ିତ 13 କମ୍ପାନୀ ସମ୍ପର୍କରେ କିଛି ବି ସୂଚନା ପାଇନି। ନମ୍ବର 9, ବିଜେପିର 2024 କସରତ, ଆଜି ବସିବ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। କେନ୍ଦ୍ରର ମୋଦି ସରକାରଙ୍କୁ 9 ବର୍ଷ ପୂରିବାକୁ ଯାଉଛି, ଯାହାକୁ ନେଇ ଘରେ ଘରେ ପହଞ୍ଚିବାକୁ ଯୋଜନା କରିଛି ବିଜେପି। ଏହି ସମୟରେ ରାଜ୍ୟ ବିଜେପି ଶନିବାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଡାକିଛି, ଯେଉଁଥିରେ କାର୍ଯ୍ୟକ୍ରମ ଖସଡ଼ା ପ୍ରସ୍ତୁତ ହେବ। ବିଜେପିର ଯୋଜନା ଅନୁସାରେ ମେ 30ରୁ ମାସେ ଯାଏଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। 2014ରେ କେନ୍ଦ୍ରରେ ମୋଦି ସରକାର ଆସିବା ପରେ ନିଆଯାଇଥିବା ଜନକଲ୍ୟାଣକାରୀ ପଦକ୍ଷେପ ଓ ଯୋଜନା ବିଷୟରେ ଦଳ ଲୋକଙ୍କୁ ଅବଗତ କରାଇବ। ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ସବୁକୁ ଚୂଡ଼ାନ୍ତ ରୂପ ଦିଆଯିବ। ରାଜ୍ୟ ବିଜେପି ସଭାପତି ଭାବେ ମନମୋହନ ସାମଲ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ରାଜ୍ୟ କାର୍ଯ୍ୟକାରିଣୀ ବସିବାକୁ ଯାଉଛି। ଏଥିରେ ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ ଯୋଗ ଦେବେ ବୋଲି ଦଳର ନେତା ଗୋଲକ ମହାପାତ୍ର କହିଛନ୍ତି। ନମ୍ବର 10, ଲୋକପ୍ରିୟ ଗେମିଂ ଆପ୍ ବିଜିଏମ୍ଆଇକୁ ପୁଣି ଅନୁମତି ଦେଲେ ସରକାର। ଲୋକପ୍ରିୟ gaming app battle ground mobile India ଉପରେ ଲାଗିଥିବା ବ୍ୟାନ୍କୁ ହଟେଇ ଦେଇଛନ୍ତି ଭାରତ ସରକାର। ଅନଲାଇନ୍ର ଏହି ମଲ୍ଟିପ୍ଲେୟାର ସୁଟିଂ ଗେମ୍କୁ ଦକ୍ଷିଣ କୋରିଆର ଗେମିଂ ଜିଆଣ୍ଟ କ୍ରାଫ୍ଟନ୍ ଲଞ୍ଚ କରିଥିଲା। 2020 ସେପ୍ଟେମ୍ବର ମାସରେ ଭାରତ ସରକାର ପବଜିକୁ ବ୍ୟାନ୍ କରିବା ପରେ ବିଜିଏମ୍ଆଇ ଲଞ୍ଚ ହୋଇଥିଲା। ଏହାକୁ ଚାଇନିଜ୍ ଗେମିଂ ଆପ୍ ପବଜି ବିକଳ୍ପ ଭାବେ ବ୍ୟବହାର କରାଯାଇଥିଲା। ତେବେ ଗତବର୍ଷ ଜୁଲାଇରେ ବିଜିଏମ୍ଆଇ ଉପରେ ମଧ୍ୟ ସରକାର ବ୍ୟାନ୍ କରିଥିଲେ। କ୍ରାଫ୍ଟନ୍ ପଛରେ ଚାଇନିଜ୍ ଟେନସେଣ୍ଟ ଥିବା ଜଣାପଡ଼ିବା ପରେ ସରକାର ଏହି ପଦକ୍ଷେପ ନେଇଥିଲେ। କିନ୍ତୁ କାଲି ସରକାର ବିଜିଏମ୍ଆଇକୁ ପୁଣି ବ୍ୟବହାର କରିବାକୁ ଅନୁମତି ଦେଇଛନ୍ତି। ନମ୍ବର 11, ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ହେବ ଚାରିଟି ନୂତନ ପାଠ୍ୟକ୍ରମ। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ 2023-24 ଶିକ୍ଷାବର୍ଷରୁ ତିନିଟି ନୂତନ ସ୍ନାତକ ପାଠ୍ୟକ୍ରମ ଓ ଗୋଟିଏ ସ୍ନାତକୋତ୍ତର ପାଠ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ଏଥିରେ କୃଷି ବିଜ୍ଞାନ, ଦୁଗ୍ଧ ବିଜ୍ଞାନ ଓ ଜଙ୍ଗଲ ପରିଚାଳନାରେ 4 ବର୍ଷିଆ ବିଏସ୍ସି ପାଠ୍ୟକ୍ରମ ଏବଂ ଲଜିଷ୍ଟିକ୍ ଓ ଯୋଗାଣ ଶୃଙ୍ଖଳା ପରିଚାଳନାରେ 2 ବର୍ଷିଆ ପିଜି ବା ଏମ୍ବିଏ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ। ଉପରୋକ୍ତ ପାଠ୍ୟକ୍ରମ ପାଇଁ ବିଶ୍ୱବିଦ୍ୟାଳୟ ଖୁବ୍ ଶୀଘ୍ର ନାମଲେଖା ବିଜ୍ଞପ୍ତି ପ୍ରକାଶ କରିବ ଏବଂ 2023 ଜୁଲାଇ 31 ପୂର୍ବରୁ ନାମଲେଖା ପ୍ରକ୍ରିୟା ଶେଷ ହେବ। ପ୍ରତ୍ୟେକ ବିଷୟରେ ପ୍ରବେଶ କ୍ଷମତା 44 ରହିବ। ନିକଟ ଭବିଷ୍ୟତରେ ଉପରୋକ୍ତ କାର୍ଯ୍ୟକ୍ରମ ପାଇଁ ନୂତନ ଅଧ୍ୟାପକ ନିଯୁକ୍ତି ଦିଆଯିବା ନେଇ ସୂଚନା ଦେଇଛନ୍ତି ଜନସମ୍ପର୍କ ଅଧିକାରୀ ଡକ୍ଟର ଫଗୁନାଥ ଭୋଇ। ନମ୍ବର 12, ବେନାମୀ ସିମ୍ କାର୍ଡ ଯୋଗୁଁ ବଢ଼ୁଛି ସାଇବର ଅପରାଧ, ଆଡଭାଇଜରୀ ଜାରି କଲା କ୍ରାଇମବ୍ରାଞ୍ଚ। ରାଜ୍ୟରେ ସାଇବର ଠକାମି ବଢ଼ୁଥିବା ବେଳେ ଏହାର ମୂଳ କାରଣ ହୋଇଛି ବେନାମୀ ବା ପ୍ରି ଆକ୍ଟିଭେଟେଡ୍ ସିମ୍, ଯାହାକୁ ନେଇ ବିଭିନ୍ନ ଟେଲିକମ୍ ସେବା ପ୍ରଦାନକାରୀ ସଂସ୍ଥାଙ୍କ ସହ crime branch cyber crime unit ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ତଥ୍ୟ ଅନୁସାରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ 20,000ରୁ ଅଧିକ ପ୍ରି ଆକ୍ଟିଭେଟେଡ୍ ସିମ୍ ସହ 14 ଲକ୍ଷ ଟଙ୍କା 2022 ମେ ମାସରେ ଜବତ ହୋଇଥିଲା। 2022 ସେପ୍ଟେମ୍ବରରେ ବାରିପଦାରୁ ଠାବ ହୋଇଥିବା ବିପୁଳ ସିମ୍ ସହ ସିମ୍ ବକ୍ସ ମେସିନ୍ ପରେ ଭୁବନେଶ୍ୱରରୁ ମଧ୍ୟ 17,000 ସିମ୍ ମିଳିଥିଲା, ଯାହାକି ଜାତୀୟ ସୁରକ୍ଷା ପାଇଁ ପାଲଟିଥିଲା ଚ୍ୟାଲେଞ୍ଜ। ଏଭଳି କାର୍ଯ୍ୟକଳାପକୁ ରୋକିବା ଲାଗି ଟେଲି ଯୋଗାଯୋଗ ମନ୍ତ୍ରଣାଳୟ ଭେରିଫିକେସନ୍ କରୁଥିବା ବେଳେ ଓଡ଼ିଶା କ୍ରାଇମବ୍ରାଞ୍ଚ ଆଡଭାଇଜରୀ ଜାରି କରିଛି। ଟେଲି ଭେରିଫିକେସନ୍ ଲାଗି ଆଧାର କାର୍ଡ ସହ ଲିଙ୍କ ଥିବା ଫୋନ୍କୁ କଲ୍ ଯିବ। ଯେଉଁ ଡିଲରଙ୍କ ସ୍ଥାୟୀ ଦୋକାନ ଥିବ, ସେମାନେ ସିମ୍ କାର୍ଡ ବିକ୍ରି କରିପାରିବେ। ନମ୍ବର 13, ସିଦ୍ଧାରମୈୟାଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେନି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ସୁପ୍ରିମୋ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ସିଦ୍ଧାରମୈୟାଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ନାହିଁ। ତାଙ୍କ ସ୍ଥାନରେ ଟିଏମ୍ସି ନେତ୍ରୀ ତଥା ଲୋକସଭା ସାଂସଦ କାକୋଡ଼ି ଘୋଷ ଦସ୍ତିଦାର ଏହି କାର୍ଯ୍ୟକ୍ରମରେ ଭାଗ ନେବେ। ବେଙ୍ଗାଲୁରୁରେ ମେ 20ରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଭାଗ ନେବାକୁ ମମତାଙ୍କୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ନିମନ୍ତ୍ରଣ କରିଥିଲେ। ଏହି ଦିନ ବିରୋଧୀମାନେ ସେମାନଙ୍କର ଏକତା ସହ ଶକ୍ତି ପ୍ରଦର୍ଶନ କରିବାକୁ ଚେଷ୍ଟା କରିବେ। ନମ୍ବର 14, ସୁପ୍ରିମକୋର୍ଟରେ ବିହାର ସରକାର ନିରାଶ, ବନ୍ଦ ରହିବ ଜାତିଭିତ୍ତିକ ଜନଗଣନା।
ବିହାର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ରାଜ୍ୟରେ ଚାଲିପାରିବ ନାହିଁ ଜାତିଭିତ୍ତିକ ଜନଗଣନା। ବିହାର ସରକାର ରାଜ୍ୟରେ ଜାତିଭିତ୍ତିକ ଜନଗଣନା କରୁଥିବା ବେଳେ ଏହା ଉପରେ ପ୍ରଥମ ପାଟନା ହାଇକୋର୍ଟ ରୋକ ଲଗାଇଥିଲେ। ଏହା ବିରୋଧରେ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ସର୍ବୋଚ୍ଚ ଅଦାଲତ ମଧ୍ୟ ବିହାରରେ ଜାତିଭିତ୍ତିକ ଜନଗଣନା ପାଇଁ ଅନୁମତି ଦେବାକୁ ମନା କରିଦେଇଛନ୍ତି। ଏଥିସହ ରାଜ୍ୟ ସରକାରଙ୍କୁ ହାଇକୋର୍ଟରେ ଜୁଲାଇ 3ରେ ହେବାକୁ ଥିବା ଶୁଣାଣି ଯାଏଁ ଅପେକ୍ଷା କରିବାକୁ ପରାମର୍ଶ ଦେଇଛନ୍ତି। ଶୁଣାଣି ବେଳେ ଜଷ୍ଟିସ୍ ଅଭୟ ଏସ୍ ଓକା ଓ ଜଷ୍ଟିସ୍ ରାଜେଶ ବିନ୍ଦଲଙ୍କ ଖଣ୍ଡପୀଠ କହିଛନ୍ତି ଯେ ଜାତିଭିତ୍ତିକ ଜନଗଣନାରେ ବ୍ୟକ୍ତିଗତ ଗୋପନୀୟତାଠାରୁ ଆରମ୍ଭ କରି ଅନେକ ପ୍ରସଙ୍ଗ ଜଡ଼ିତ ହୋଇ ରହିଛି। ପ୍ରଥମେ ହାଇକୋର୍ଟ ଏହା ଉପରେ ନିଷ୍ପତ୍ତି ନିଅନ୍ତୁ, ନଚେତ୍ ସୁପ୍ରିମକୋର୍ଟ ଏହାର ବିଚାର କରିବେ। ନମ୍ବର 15, ସରକାରଙ୍କୁ ଏଭଳି ବୋକା ବନେଇ ପାରିବେ ନାହିଁ, ଦିଲ୍ଲୀ ଉପରାଜ୍ୟପାଳଙ୍କୁ ପୁଣି ତାଗିଦ କଲେ ସୁପ୍ରିମକୋର୍ଟ। ଦିଲ୍ଲୀ ଉପରାଜ୍ୟପାଳଙ୍କୁ ସୁପ୍ରିମକୋର୍ଟ ଯେତେ ତାଗିଦ କଲେ ବି ଫଳ ଶୂନ। ଉପରାଜ୍ୟପାଳ ଭିକେ ସକ୍ସେନା ଦିଲ୍ଲୀ ସରକାରଙ୍କୁ ସହଯୋଗ କରୁନାହାନ୍ତି ବୋଲି ଅଭିଯୋଗ ହେଉଛି। ଫଳରେ ଆପକୁ ବାରମ୍ବାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପଡୁଛି। ଏବେ ଏକ ଫାଇଲ ଅନୁମୋଦନ ନ କରିବାରୁ ପୁଣିଥରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଆମ୍ ଆଦମୀ ପାର୍ଟି। ଏହାର ଶୁଣାଣି କରି ସୁପ୍ରିମକୋର୍ଟ ପୁଣିଥରେ ଉପରାଜ୍ୟପାଳଙ୍କୁ ସମାଲୋଚନା କରିଛନ୍ତି। ଦିଲ୍ଲୀ ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ମୁଖ୍ୟ ନିଯୁକ୍ତି ନେଇ ଦିଲ୍ଲୀ ସରକାର ଓ ଉପରାଜ୍ୟପାଳଙ୍କ ବିରୋଧରେ ଆଇନଗତ ଲଢ଼େଇ ଜାରି ରହିଥିବା ବେଳେ ପୁଣିଥରେ ତାଗିଦ କରିଛନ୍ତି ସୁପ୍ରିମକୋର୍ଟ। ଉପରାଜ୍ୟପାଳଙ୍କୁ ସରକାରଙ୍କର ପରାମର୍ଶରେ କାମ କରିବା ଉଚିତ ବୋଲି କୋର୍ଟ କହିଛନ୍ତି। ନମ୍ବର 16, 5ଟି ସଚିବଙ୍କ 2 ଦିନିଆ କଳାହାଣ୍ଡି ଗସ୍ତ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କଲେ ସମୀକ୍ଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭିକେ ପାଣ୍ଡିଆନ ଶୁକ୍ରବାର 3 ଦିନିଆ କଳାହାଣ୍ଡି ଓ ନୂଆପଡ଼ା ଗସ୍ତରେ ଅଛନ୍ତି। ପ୍ରଥମ ଦିନରେ ଉତ୍କେଲା, ମଦନପୁର ଓ ଭବାନୀପାଟଣା ଯାଇ ବିଭିନ୍ନ ବିକାଶ କାମ ବୁଲି ଦେଖିବା ସହ ଛାତ୍ରଛାତ୍ରୀ, ମହିଳା, କ୍ରୀଡ଼ାବିତ୍ ଓ ସ୍ଥାନୀୟ ଜନସାଧାରଣଙ୍କ ସହ ଆଲୋଚନା କରିଛନ୍ତି। ପ୍ରଥମେ ପାଣ୍ଡିଆନ ଉତ୍କେଲା ବିମାନ ଘାଟିର ବିକାଶ କାମ ଅନୁଧ୍ୟାନ କରିଥିଲେ। କଳାହାଣ୍ଡିକୁ ବିମାନ ଯୋଗାଯୋଗର ବିକାଶ ପାଇଁ ଉତ୍କେଲା ବିମାନ ଘାଟି ରନୱେ ସମ୍ପ୍ରସାରଣ କାମ ଡିସେମ୍ବର 23 ସୁଦ୍ଧା ଶେଷ କରିବାକୁ 5ଟି ସଚିବ ପରାମର୍ଶ ଦେଇଛନ୍ତି। ନମ୍ବର 17, ଦେଶରେ ବସିବ ଆଉ ଆଠଟି ନୂଆ ସହର, ବିଚାର କରୁଛନ୍ତି ସରକାର। ଦେଶରେ ବର୍ତ୍ତମାନର ସହର କେନ୍ଦ୍ର ଉପରେ ଜନସଂଖ୍ୟାର ବୋଝ ହ୍ରାସ କରିବା ଲାଗି ଆଠଟି ନୂଆ ସହର ବିକଶିତ କରିବାର ଯୋଜନା ଉପରେ ଏବେ ବିଚାର କରାଯାଉଛି। ଏହି ସୂଚନା Central Housing and Urban Affairs ଡିପାର୍ଟମେଣ୍ଟର ଜନୈକ ଅଧିକାରୀ ଦେଇଛନ୍ତି। ବିଭାଗର ଜି-20 ୟୁନିଟ୍ ନିର୍ଦ୍ଦେଶକ ଏମ୍.ବି. ସିଂ ଇନ୍ଦୋରରେ ଅର୍ବାନ 20ର ଏକ ବୈଠକ ପରେ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପଞ୍ଚଦଶତମ ଅର୍ଥ ଆୟୋଗଙ୍କ ଏକ ରିପୋର୍ଟରେ ଦେଶରେ ନୂଆ ସହର ବିକଶିତ କରିବା ପାଇଁ ରେକମେଣ୍ଡ କରାଯାଇଥିଲା। ଏହାପରେ ବିଭିନ୍ନ ରାଜ୍ୟ 26 ନୂଆ ସହର ବିକଶିତ କରିବା ଲାଗି କେନ୍ଦ୍ରକୁ ପ୍ରସ୍ତାବ ପଠାଇଛନ୍ତି। ଏଥିରୁ କାଟଛାଣ୍ଟ ପରେ ଆଠଟି ନୂଆ ସହର ବସାଇବାକୁ ଏବେ ବିଚାର କରାଯାଉଛି। ନମ୍ବର 18, ଦିଲ୍ଲୀ କଂଗ୍ରେସକୁ ମଜବୁତ କରିବାକୁ ଯୋଜନା, କେଜରିୱାଲଙ୍କ ବିରୋଧରେ କହ୍ନୈୟାକୁ ମିଳିପାରେ ବଡ଼ ଦାୟିତ୍ୱ। କର୍ଣ୍ଣାଟକରେ ନିର୍ବାଚନ ସରିବା ପରେ କଂଗ୍ରେସ ଦିଲ୍ଲୀରେ ନିଜର ପାର୍ଟି ସଂଗଠନକୁ ମଜବୁତ କରିବାକୁ ଅଣ୍ଟା ଭିଡ଼ିଛି। ଶୀଘ୍ର ଦିଲ୍ଲୀ ପ୍ରଦେଶ କଂଗ୍ରେସର କମିଟିର ନୂତନ ସଭାପତି ଘୋଷଣା କରାଯାଇପାରେ। ଏମସିଡି ନିର୍ବାଚନରେ ଲଜ୍ଜାଜନକ ପରାଜୟ ପରଠୁ ବର୍ତ୍ତମାନ ଅଧ୍ୟକ୍ଷ ଥିବା ଅନିଲ ଚୌଧୁରୀଙ୍କୁ ପଦରୁ ହଟାଯାଇପାରେ। କର୍ଣ୍ଣାଟକ ପରେ ପାର୍ଟି ହାଇକମାଣ୍ଡ ରାଜସ୍ଥାନ, ଦିଲ୍ଲୀ, ମଧ୍ୟପ୍ରଦେଶ, ଛତିଶଗଡ଼ ସମେତ ଅନ୍ୟ ରାଜ୍ୟଗୁଡ଼ିକରେ ଧ୍ୟାନ କେନ୍ଦ୍ରୀଭୂତ କରିବାକୁ ଯାଉଛି। ପାର୍ଟି ସଂଗଠନରେ ଅଦଳବଦଳ ନେଇ କୌଣସି ଆନୁଷ୍ଠାନିକ ବୟାନ ଦିଆଯାଇନଥିଲେ ହେଁ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଅନେକ ପ୍ରକାର ଚର୍ଚ୍ଚା ଲାଗି ରହିଛି। ଆମ୍ ଆଦମୀ ପାର୍ଟି ଅସ୍ତିତ୍ୱକୁ ଆସିବା ପୂର୍ବରୁ କଂଗ୍ରେସ ଲଗାତାର 15 ବର୍ଷ ପର୍ଯ୍ୟନ୍ତ ଦିଲ୍ଲୀରେ ଶାସନ କରିଥିଲା। ମାତ୍ର ବର୍ତ୍ତମାନ ରାଜଧାନୀରେ ଦଳର ଜଣେ ସାଂସଦ କି ବିଧାୟକ ନାହାନ୍ତି। ଏମସିଡିରେ ମଧ୍ୟ ପାର୍ଟିର ଉପସ୍ଥିତି ବହୁତ ନଗଣ୍ୟ ରହିଛି। ନମ୍ବର 19, ଏନସିବି ରିପୋର୍ଟ, ସମୀର ୱାଙ୍ଖେଡ଼େଙ୍କ ବିରୋଧରେ ସାଂଘାତିକ ତଥ୍ୟ। ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କୁ ଗିରଫ କରିଥିବା ଏନସିବିର ପୂର୍ବତନ ମୁମ୍ବାଇ ଜୋନ୍ ମୁଖ୍ୟ ସମୀର ୱାଙ୍ଖେଡ଼େଙ୍କ ଅଡ଼ୁଆ ବଢ଼ିଛି। ତାଙ୍କ ବିଷୟରେ ସାଂଘାତିକ ତଥ୍ୟ ଏନସିବି ତାର ରିପୋର୍ଟରେ ଉଲ୍ଲେଖ କରିଛି। ସିବିଆଇ ତାଙ୍କ ବିରୋଧରେ ଦୁର୍ନୀତି ମାମଲା ରୁଜୁ କରିଥିବା ବେଳେ ଏବେ ସାମ୍ନାକୁ ଆସିଥିବା ଏନସିବି ରିପୋର୍ଟ ସମୀରଙ୍କ ଅଡ଼ୁଆ ବଢ଼େଇଛି। ସମୀର ତାଙ୍କ ପରିବାର ଲୋକଙ୍କ ସହ ଅନେକ ଥର ବିଦେଶ ଯାତ୍ରା କରିଛନ୍ତି। ଏଥିସହ ଆୟଠାରୁ ଅଧିକ ସମ୍ପତ୍ତି ଠୁଳ କରିଥିବା ଏନସିବି ରିପୋର୍ଟ ଦେଇଛି। ଏହା ପୂର୍ବରୁ ସିବିଆଇ ତାଙ୍କ ବିରୋଧରେ ରୁଜୁ କରିଥିବା ଏଫଆଇଆରରେ ସେ ଓ ତାଙ୍କ ସହଯୋଗୀମାନେ କେମିତି ଆର୍ଯ୍ୟନଙ୍କ ପରିବାର ଲୋକଙ୍କଠାରୁ 25 କୋଟି ଟଙ୍କା ହଡ଼ପ କରିବାକୁ ଚାହୁଁଥିଲେ, ତାର ତଥ୍ୟ ରହିଥିଲା। ସିବିଆଇ ମାମଲା କରିବା ପୂର୍ବରୁ ଏନସିବିର ଭିଜିଲାନ୍ସ ବିଭାଗ ତାଙ୍କ ବିରୋଧରେ ତଦନ୍ତ କରିଥିଲା। ଏହି ସମୟରେ ଜଣାପଡ଼ିଥିଲା ଯେ ଡ୍ରଗ୍ସ ମାମଲାରେ ଆର୍ୟନ ଓ ତାଙ୍କ ବନ୍ଧୁ ଅରବାଜ ମାର୍ଚାଣ୍ଟଙ୍କ ନାଁ ଶେଷ ମୁହୂର୍ତ୍ତରେ ଅଭିଯୁକ୍ତ ତାଲିକାରେ ସାମିଲ କରାଯାଇଥିଲା। ନମ୍ବର 20, କାର୍ଯ୍ୟନିର୍ବାହୀ କ୍ଷମତାକୁ ନେଇ ଉପରାଜ୍ୟପାଳଙ୍କ ଘର ବାହାରେ ଆପ୍ ନେତାଙ୍କ ଧାରଣା। କାର୍ଯ୍ୟନିର୍ବାହୀ କ୍ଷମତା ସମ୍ପର୍କରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ଦାବିରେ ଦିଲ୍ଲୀ କ୍ୟାବିନେଟ୍ ମନ୍ତ୍ରୀସ୍ତରୀୟ ଏକ ଦଳ ଦିଲ୍ଲୀ ଉପରାଜ୍ୟପାଳ ବିନୟ କୁମାର ସକ୍ସେନାଙ୍କ ଘର ବାହାରେ ଧାରଣା ଦେଇଛନ୍ତି। କାଲି ପ୍ରାୟ 90 ମିନିଟ୍ ଧରି ଏହି ମନ୍ତ୍ରୀମାନେ ଧାରଣାରେ ବସିବା ପରେ ଉପରାଜ୍ୟପାଳ ବିନୟ କୁମାର ସକ୍ସେନା ଏହି ମନ୍ତ୍ରୀମାନଙ୍କୁ ଆଲୋଚନା ନିମନ୍ତେ ଡାକିଥିଲେ, ଯାହାକୁ ନେଇ ପୁଣି ଦିଲ୍ଲୀ ରାଜନୀତି କ୍ଷମତା ଦଖଲ ଚର୍ଚ୍ଚା ଗତିଶୀଳ ହୋଇଛି। ଦିନକ ପୂର୍ବରୁ ଦିଲ୍ଲୀ ସେବା ମନ୍ତ୍ରୀ ସୌରଭ ଭରଦ୍ୱାଜ ପ୍ରଶାସନିକ ଅଧିକାରୀଙ୍କ ବଦଳି ଫାଇଲ୍ ପାସ୍ କରିବା ନେଇ ଉପରାଜ୍ୟପାଳ ବିନୟ କୁମାର ସକ୍ସେନାଙ୍କୁ ଅନୁରୋଧ କରିଥିଲେ। ଫାଇଲକୁ ଅନୁମୋଦନ ମିଳୁନଥିବାରୁ ପ୍ରଶାସନିକ ଅଧିକାରୀଙ୍କ ଅଦଳବଦଳ ପଦକ୍ଷେପ ବିଳମ୍ବିତ ହେଉଥିବା ଅଭିଯୋଗ କରିଥିଲେ। ସେପଟେ ଏହି ବଦଳି ଫାଇଲକୁ ଅନୁମୋଦନ କରିବା ପାଇଁ ଏଲଜିଙ୍କ ନିକଟକୁ ଦିଲ୍ଲୀ ସରକାର 2 ଦିନ ତଳେ ପଠାଇଥିଲେ। ନମ୍ବର 21, ରୁଷର ଯୁଦ୍ଧ କୌଶଳକୁ ଦୁର୍ବଳ କରିବାକୁ ଶପଥ ନେଲେ ସାତ ମହାଶକ୍ତି। ରୁଷର ଯୁଦ୍ଧ କୌଶଳକୁ ଦୁର୍ବଳ କରିବାକୁ ଶପଥ ନେଲେ ସାତ ମହାଶକ୍ତି। ଜି7 ଟେକ୍ନୋଲୋଜି, ଔଦ୍ୟୋଗିକ ଉପକରଣ ଓ ସେବା ବନ୍ଦ କରିବାକୁ ଶପଥ ନେଇଛନ୍ତି ଜି7 ଦେଶ। ରୁଷ ୟୁକ୍ରେନ ଉପରେ ଯୁଦ୍ଧ ଘୋଷଣା କରିବା ପରେ ପ୍ରତିବନ୍ଧକର ଲାଇନ୍ ଲାଗିଛି। ଏ ଦିଗରେ ଆଉ ଏକ କଟକଣା ଜାରି ହୋଇଛି। ଜାପାନର ହିରୋସୀମା ସହରରେ ଜି7 ବୈଠକ ଆରମ୍ଭ ହୋଇଛି। ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି ବୈଠକରେ ଯୋଗ ଦେବାକୁ ଆସୁଥିବା ବେଳେ ରୁଷକୁ ସାତ ଦେଶର ଅର୍ଥନୀତିରୁ ଦୂରେଇ ରଖିବାକୁ ବୈଠକରେ ଶପଥ ନିଆଯାଇଛି। ଜି7 ଦେଶରେ Canada, France, Germany, Italy, Japan, UK ଏବଂ ଆମେରିକା ରହିଛନ୍ତି। ଅତିରିକ୍ତ ଭାବେ ୟୁରୋପିଆନ୍ ୟୁନିୟନ ସଦସ୍ୟ ରହିଥିଲେ ବି ସେ ଗଣତିରେ ଯାଉନାହିଁ। ରୁଷ ବିରୋଧରେ ପ୍ରତିବନ୍ଧକ ଲଗାଇ ଜି7 ଦେଶ କହିଛନ୍ତି ଯେ ଆମେ ରୁଷର ଏଭଳି କାର୍ଯ୍ୟକୁ ନିନ୍ଦା କରୁଛୁ। ରୁଷ ଯୁଦ୍ଧର ପ୍ରଭାବ ଅନ୍ୟ ଦେଶ ଉପରେ ପଡୁଛି। ତେଣୁ ୟୁକ୍ରେନକୁ ଅଧିକରୁ ଅଧିକ ସହଯୋଗ ଯୋଗାଇବା ପାଇଁ ବୈଠକରେ ଉତ୍ସାହିତ କରାଯାଇଛି। ନମ୍ବର 22, ମେଦିନାପୁର ବାଣ ବିସ୍ଫୋରଣ ଘଟଣା ମୁଖ୍ୟ ଅଭିଯୁକ୍ତଙ୍କର କଟକରେ ମୃତ୍ୟୁ। ପଶ୍ଚିମବଙ୍ଗ ପୂର୍ବ ମେଦିନାପୁର ଏଗ୍ରା ଥାନା ଅଞ୍ଚଳରେ ବାଣ ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ବାଣ କାରଖାନା ମାଲିକ ଭାନୁ ବାଗଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଗତ 16 ତାରିଖ ବିଳମ୍ବିତ ରାତିରେ ଭାନୁଙ୍କୁ ଗୁରୁତର ଅବସ୍ଥାରେ ତାଙ୍କ ପରିବାର ଲୋକେ କଟକ ସଦର ଥାନା ଅନ୍ତର୍ଗତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଭାନୁଙ୍କ ଶରୀରର 80% ଅଂଶ ପୋଡ଼ି ଯାଇଥିଲା। ଗୁରୁବାର କୋଲକାତା କ୍ରାଇମବ୍ରାଞ୍ଚର ଏକ ଟିମ୍ କଟକ ଆସି ଭାନୁଙ୍କୁ ଗିରଫ ଦର୍ଶାଇବା ସହ ତାଙ୍କ ସହ ଆସିଥିବା ଦୁଇ ଜଣଙ୍କୁ ଅଟକ ରଖି ସଦର ପୋଲିସ ସହାୟତାରେ ଗିରଫ କରିଥିଲା। ମୃତକଙ୍କ ଘର ପୂର୍ବ ମେଦିନାପୁର ଏଗ୍ରା ଥାନା ଅନ୍ତର୍ଗତ ଖାଦିପୁରରେ ବୋଲି ଜଣାପଡ଼ିଛି। ନମ୍ବର 23, ରୋମାଞ୍ଚକର ମ୍ୟାଚ୍ରେ ପଞ୍ଜାବକୁ ହରାଇଲା ରାଜସ୍ଥାନ ରୟାଲ୍ସ। ଧର୍ମଶାଳାରେ ଖେଳାଯାଇଥିବା ଆଇପିଏଲ୍ର 66ତମ ରୋମାଞ୍ଚକର ମୁକାବିଲାରେ ବ୍ୟାଟରମାନଙ୍କ ଉପଯୋଗୀ ଇନିଂସ ବଳରେ ପଞ୍ଜାବ କିଙ୍ଗସକୁ 4 ୱିକେଟରେ ହରାଇଛି ରାଜସ୍ଥାନ ରୟାଲ୍ସ। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ କିଙ୍ଗସ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 187 ରନ୍ କରିପାରିଥିଲା। ଜବାବରେ ରାଜସ୍ଥାନ ରୟାଲ୍ସ 19.4 ଓଭରରେ 6 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ନମ୍ବର 24, ଏଏଫ୍ସି ମହିଳା ଅଲିମ୍ପିକ୍ କ୍ୱାଲିଫାୟର୍ସ ଗ୍ରୁପ୍ ସିରେ ଭାରତ। ଉଜବେକିସ୍ତାନରେ ହେବାକୁ ଥିବା ଏଏଫ୍ସି ମହିଳା ଅଲିମ୍ପିକ୍ସ କ୍ୱାଲିଫାୟର୍ସ ରାଉଣ୍ଡ 2ର ଡ୍ର ଶୁକ୍ରବାର ଘୋଷଣା କରାଯାଇଛି। ଗ୍ରୁପ୍ ସିରେ ସ୍ଥାନ ପାଇଛି ଜାପାନ, ଭିଏତନାମ ଓ ଉଜବେକିସ୍ତାନ ପରି ଶକ୍ତିଶାଳୀ ଟିମ୍ ସହିତ ଭାରତ ସ୍ଥାନ ପାଇଛି। ଭାରତ ର୍ୟାଙ୍କିଙ୍ଗ 61ତମ ଥିବାବେଳେ ଜାପାନ 11, ଭିଏତନାମ 33 ଓ ଉଜବେକିସ୍ତାନ 50ତମ ସ୍ଥାନରେ ରହିଛନ୍ତି। 23 ଅକ୍ଟୋବରରୁ 1 ନଭେମ୍ବର ପର୍ଯ୍ୟନ୍ତ ଏହି କ୍ୱାଲିଫାୟର୍ସ ମୁକାବିଲା ଖେଳାଯିବ। ଭାରତ 5-0 ଓ 4-0 ଗୋଲରେ କିର୍ଗିସ୍ତାନକୁ ପରାସ୍ତ କରି ରାଉଣ୍ଡ 2 ପାଇଁ ଯୋଗ୍ୟତା ଅର୍ଜନ କରିଛି। ନିକଟରେ ଉଜବେକିସ୍ତାନ ବିପକ୍ଷ ଏକ ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ଭାରତ ଭଲ ପ୍ରଦର୍ଶନ କରିଥିଲେ ସୁଦ୍ଧା 2-3ରେ ହାରିଯାଇଥିଲା। ତିନି ଗ୍ରୁପର ବିଜେତା ଓ ସର୍ବଶ୍ରେଷ୍ଠ ଉପବିଜେତା ସହିତ ଚାରିଟି ଟିମ୍ ରାଉଣ୍ଡ 3କୁ ଉନ୍ନୀତ ହେବେ। ଏହା ହୋମ୍ ଏବଂ ଏୱେ ଫର୍ମୁଲାରେ ଖେଳାଯିବ। ନମ୍ବର 25, ଫ୍ରେଞ୍ଚ ଓପନ୍ ଖେଳିବେନି ନାଡାଲ, ଅବସର ନେଇ ଦେଲେ ସୂଚନା। 2023 ଫ୍ରେଞ୍ଚ ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ଷ୍ଟାର ଖେଳାଳି ରାଫେଲ ନାଦାଲ ଖେଳିବେ ନାହିଁ। ସ୍ପେନ୍ର ନାଡାଲ ସର୍ବାଧିକ 14 ଥର ଫ୍ରେଞ୍ଚ ଓପନ୍ ଟାଇଟଲ ହାସଲ କରିଛନ୍ତି। 2005ରେ ପଦାର୍ପଣ କରିବା ପରଠାରୁ ସେ ପ୍ରଥମ ଥର ପାଇଁ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ ନାହିଁ। ଆଘାତ ସମସ୍ୟା ଯୋଗୁଁ ସେ ବାଧ୍ୟ ହୋଇ ନିଷ୍ପତ୍ତି ନେଇଛନ୍ତି। 2024 ତାଙ୍କ ପ୍ରଫେସନାଲ କ୍ୟାରିୟରର ଅନ୍ତିମ ବର୍ଷ ହେବ ବୋଲି ସେ ସୂଚନା ଦେଇଛନ୍ତି। ମୋ ମନ ଏବଂ ଶରୀର ମଧ୍ୟରେ ଲଢ଼େଇ ଚାଲିଛି। ଶରୀର ପ୍ରଫେସନାଲ କ୍ୟାରିୟର ପ୍ରତି ବିମୁଖ ହେଉଛି ବୋଲି ନାଡାଲ କହିଛନ୍ତି। ଫ୍ରେଞ୍ଚ ଓପନରେ ନାଡାଲ ସର୍ବାଧିକ 18 ଥର ଅଂଶଗ୍ରହଣ କରି 112 ମ୍ୟାଚ୍ ଜିତିଛନ୍ତି। ସେ ମାତ୍ର ତିନିଟି ମ୍ୟାଚ୍ରେ ପରାଜିତ ହୋଇଛନ୍ତି। କୌଣସି ଗ୍ରାଣ୍ଡସ୍ଲାମରେ ବିଜୟ ହାସଲରେ ଏହା ବିଶ୍ୱ ରେକର୍ଡ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।